ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ବାଲିଖଣ୍ଡ ଡିଗ୍ରୀ ମହାବିଦ୍ୟାଳୟ ବାଲିଖଣ୍ଡର ଯୁବ ରେଡ୍କ୍ରସ୍ ଓ ଜାତୀୟ ସେବା ଯୋଜନାରେ ମିଳିତ ଆନୁକୂଲ୍ୟରେ ବିଶ୍ବ ଏଡସ୍ ଦିବସ ପାଳନ ଅବସରରେ ବିବିଧ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶନିବାର ଦିନ ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ବସନ୍ତ କୁମାର ବେହେରାଙ୍କ ସଭାପତିତ୍ୱରେ ଏଡସ୍ ସଚେତନା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ପ୍ରଶିକ୍ଷକ ଭାବେ ପୁରୁଷୋତ୍ତମପୁର ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ରଶ୍ମିପ୍ରଭା ବାହାଲି, ସିମୁଳିଆ ବ୍ଲକର ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ନିରଞ୍ଜନ କୁମାର ଧଳ, ସିମୁଳିଆ ସ୍ୱାସ୍ଥ୍ୟ କେନ୍ଦ୍ରର କାଉନସିଲର ବାଣୀ ଅର୍ଚ୍ଚନା ପାଢ଼ୀ, ବରିଷ୍ଠ ଚିକିତ୍ସା ନିରୀକ୍ଷକ ସତ୍ୟ ସଞ୍ଜୀବ ପାତ୍ର ଯୋଗଦାନ କରି ଏଡସ୍ ରୋଗର କାରଣ, ନିରାକରଣ ଓ ପ୍ରତିବିଧାନ ଓ ଭୟାବହ ସମ୍ବନ୍ଧରେ ବିଶଦ ତଥ୍ୟ ପ୍ରଦାନ କରିଥିଲେ। ବିଶ୍ବ ଏଡସ୍ ଦିବସରେ ବାଲେଶ୍ୱର ଜିଲ୍ଲା ଯୁବ ରେଡ୍କ୍ରସ୍ ସଂଯୋଜକ ସୁଧୀର ମୁଦୁଲି ଓ ମହାବିଦ୍ୟାଳୟର ଜାତୀୟ ସେବା ଅଧିକାରୀ ନିରଦ କୁମାର ଜେନା, ଅଧ୍ୟାପକ ନରହରି ପେଢ଼ା, ଅଧ୍ୟାପିକା ଶର୍ମିଷ୍ଠା ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନଙ୍କର ଏକ ବିରାଟ ଏଡସ୍ ସଚେତନ ପଦଯାତ୍ରା ବାଲିଖଣ୍ଡ ବଜାର ଏବଂ ଏହାର ନିକଟସ୍ଥ ଅଞ୍ଚଳ ପରିକ୍ରମା କରି ଜନସାଧାରଣଙ୍କ ମଧ୍ୟରେ ଏଡସ୍ ସଚେତନାର ବାର୍ତ୍ତା ପ୍ରଚାର ପ୍ରସାର କରିଥିଲେ। ଏତଦ୍ ଭିନ୍ନ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏଡସ୍ ରୋଗଭିତ୍ତିକ କୁଇଜ୍ ପ୍ରତିଯୋଗିତା କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମ ପରିଚାଳନାରେ ମହାବିଦ୍ୟାଳୟର ଅଧ୍ୟାପକ ପ୍ରଶାନ୍ତ କୁମାର ବିହାରୀ, ରମେଶ ଚନ୍ଦ୍ର ପଣ୍ଡା, ଅଧ୍ୟାପିକା ବନଜା ଦାଜୁରୀ ନାୟକ, ଅଧ୍ୟାପିକା ଶମ୍ଭୁନାଥ ବେହେରା, କ୍ରୀଡ଼ା ଶିକ୍ଷକ ତ୍ରିବିଧ କୁମାର ନାୟକ, ଗ୍ରନ୍ଥାଗାରିକ ଚକ୍ରଧର ନାୟକ, କର୍ମଚାରୀ ଦଶରଥୀ ମହାରଣା, ଗଜେନ୍ଦ୍ର ପ୍ରସାଦ ନାୟକ, କୈଳାସ ଚନ୍ଦ୍ର ଶଙ୍ଖୁଆ, ଅଶୋକ କୁମାର ମହାନ୍ତି, ମୁରଲୀଧର ମଲ୍ଲିକ ଓ ଛାତ୍ର ଶ୍ରୀମାନ କୈଳାସ ଚନ୍ଦ୍ର ସିଅଳ, ପ୍ରଦୀପ କୁମାର ଜେନା ଆଦି ବିଶେଷ ସହଯୋଗ କରିଥିଲେ। ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।